ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.5ଟି ଆରମ୍ଭ କରିବା। 5.5 ଆରମ୍ଭ କରିବା ପୂର୍ବରୁ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ, ତେବେ ପ୍ରତ୍ୟେକକୁ ଅନ୍ୟଟିର ବ୍ୟୁତକ୍ରମ ବା ଗୁଣନାତ୍ମକ ବିଲୋମୀ କୁହାଯାଏ। ମନେ ରହିଲା କି? ପ୍ରଥମେ ବିଲୋମୀ ବା ବ୍ୟୁତକ୍ରମ କଣ, ଗୁଣନାତ୍ମକ ବିଲୋମୀ କଣ, ତାକୁ ଆଗେ ମନେ ରଖ, ତାପରେ ତୁମେ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ ବା 1 ହୁଏ, ତେବେ ପ୍ରତ୍ୟେକକୁ ଅନ୍ୟଟିର ବ୍ୟୁତକ୍ରମ ବା ଗୁଣନାତ୍ମକ ବିଲୋମୀ କୁହାଯାଏ। ମନେ ରହିଲା? ତାହେଲେ ଲକ୍ଷ୍ୟ କର, ଏଠାରେ ଗୋଟିଏ ଉଦାହରଣ ଦେଇଛି, 7/15 into 15/7। ତାହେଲେ 7 କୁ 7 କଟିଗଲା, 15 କୁ 15 କଟିଗଲା, ତାହେଲେ 1/1 is equal to 1। ତାହେଲେ 1 ହଉଥିବ, ଗୁଣଫଳଟା ହଉଥିବ 1। ତାହେଲେ ତାକୁ କଣ କୁହାଯିବ? ଗୋଟିଏ ଅନ୍ୟଟିର ବ୍ୟୁତକ୍ରମ ବୋଲି କୁହାଯିବ। 7 ବିଭକ୍ତ 15 ଆଉ ତାର ବ୍ୟୁତକ୍ରମ କେତେ ହବ? 15 ବିଭକ୍ତ 7। ତେଣୁକରି କଟିଗଲେ କେତେ ହବ? 1 ହବ। ତେବେ 5.5 ର 1 ନମ୍ବର ଲକ୍ଷ୍ୟ କର, ପ୍ରଶ୍ନ କଣ ଦିଆହେଇଛି? 1 ନମ୍ବରରେ ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ତୁମେ ଏଥର ନିଶ୍ଚିତ କରିପାରିବ। କର ଦେଇଛି 5/9, ତାର ଗୁଣନାତ୍ମକ ବିଲୋମୀ କେତେ ହବ? ଗୁଣନାତ୍ମକ ବିଲୋମୀ ହବ 9/5। ହର ଲବ ହୋଇଯିବ, ଲବ ହର ହୋଇଯିବ। ବ୍ୟୁତକ୍ରମ ଏଟା କୁହାଯିବ, ନହେଲେ ଗୁଣନାତ୍ମକ ବିଲୋମୀ କୁହାଯିବ। ଏଠାରେ ଦେଖ, 5/9 into 9/5, 5 5 କଟିଗଲା, 9 9 କଟିଗଲା, କେତେ ହବ? 1 ହବ। ଠିକ ସେହିପରି ସବୁ ତୁମେ ନିଶ୍ଚିତ କରିପାରିବ। ତାପରେ ଖ ନମ୍ବର ଦେଖ, -4/3 ର ଗୁଣନାତ୍ମକ ବିଲୋମୀ କେତେ ହବ? ତାହେଲେ 3D ବା ହର ଲବ ହୋଇଯିବ, ଲବ ହର ହୋଇଯିବ, ତାକୁ ବ୍ୟୁତକ୍ରମ କୁହାଯିବ ବା ଗୁଣନାତ୍ମକ ବିଲୋମୀ କୁହାଯିବ। ତାହେଲେ -3/4 ହେଇଗଲା ତାର ଉତ୍ତର। ତାର ଗ ନମ୍ବର ଦେଖ, -2 ଅଛି, -2 ର ଗୁଣନାତ୍ମକ ବିଲୋମୀ କେତେ ହବ? -2 ମାନେ ତା ତଳେ କେତେ ଅଛି? ହରରେ 1 ଅଛି, ତେଣୁକରି ସେଟା ଦେଖାଯାଉ ନାହିଁ, କିନ୍ତୁ 1 ଅଛି ବୋଲି ଭାବିବ। ତାହେଲେ -2 ର ଗୁଣନାତ୍ମକ ବିଲୋମୀ କେତେ ହବ? -1/2। 1 ଅଛି ମାନେ ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ -1/2 ହେଲା ତୁମର ଗୁଣନାତ୍ମକ ବିଲୋମୀ କାର? -2 ର। ତାପରେ ଘରେ ଅଛି 8 ର ଗୁଣନାତ୍ମକ ବିଲୋମୀ କେତେ ହବ? 8 ର 8 ତଳେ କେତେ ଅଛି? 1 ଅଛି। ତାହେଲେ ଗୁଣନାତ୍ମକ ବିଲୋମୀ କଲେ କଣ ହବ? ତାର ବ୍ୟୁତକ୍ରମ 1/8। ତାହେଲେ 1ଟି ଅଛି 1.1 ବିଭକ୍ତ 2, ତାକୁ ଆମେ ବ୍ୟୁତକ୍ରମ ବା ଗୁଣନାତ୍ମକ ବିଲୋମୀ କରିବା। ପ୍ରଥମେ କଣ କରିବ? ଏଟା ମିଶ୍ର ଭଗ୍ନ ସଂଖ୍ୟା ହୋଇଅଛି, ତାକୁ ଆମେ ଅପକୃତ କରିବା। ଅପକୃତ କଲା ପରେ ତାପରେ କଣ କରିବା? ତାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତକ୍ରମ ବାହାର କରିବା। ତାହେଲେ 2 କେ 2 1 3 ବିଭକ୍ତ 2 ର ଗୁଣନାତ୍ମକ ବିଲୋମୀ କେତେ ହବ? ନିଶ୍ଚିତ କହିପାରିବ। ତାହେଲେ 2 ବିଭକ୍ତ 3 ହେଇଯିବ, ହର ଲବ ହେଇଯିବ, ଲବ ହର ହେଇଯିବ। 6 ନମ୍ବରଟି ଦେଖ, 11/-12 ଗୁଣନାତ୍ମକ ବିଲୋମୀ କେତେ ହବ? -12/11। 6 ନମ୍ବର ଦେଖ, -2/-19, ଏହାର ଗୁଣନାତ୍ମକ ବିଲୋମୀ -19/-2 ବା ମାଇନସ ମାଇନସ କଟିଗଲେ କେତେ ହବ? 19/2 ବି ହେଇପାରିବ। ଯେତେବେଳେ ଦୁଇଟି ଲବ ଆଉ ହର ଥିବ, ପୂର୍ବ ଅଭ୍ୟାସ କାର୍ଯ୍ୟରେ ଆମେ କରିଥିଲେ, ମାଇନସ ହର ଆଉ ମାଇନସ ଲବ ଥିଲେ କଣ ହେଇଯିବ? ପ୍ଲସ ହେଇଯିବ। ତେଣୁକରି -19/-2 ଯାହା, 19/2 ବି ସେଇଆ। ତାପରେ ଜ ନମ୍ବରଟି ହେଲା -2 2 ପୂର୍ଣ୍ଣାଙ୍କ -2.1 ବିଭକ୍ତ 7, ତାକୁ ବର୍ତ୍ତମାନ ମିଶ୍ର ଅଛି, ଅପକୃତ କରିବା। 7 ଦୁଲେ 14 1 15, -15/7 ର ବ୍ୟୁତକ୍ରମ କେତେ ହବ ବା ଗୁଣନାତ୍ମକ ବିଲୋମୀ? ତାହେଲେ 70 ଲବ ହେଇଯିବ ଆଉ 15 ହେଇଯିବ ହର, -17 by sorry -7/15। ଏଠି -15/7 ଥିଲା, -7/15 ହେଇଯିବ ତୁମର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ତାପରେ 2 ନମ୍ବରଟି ଦେଖ କଣ ଅଛି ପ୍ରଶ୍ନ, ଅତି ସହଜିଆ ଅଛି, ଥରେ ବୁଝିଲେ ତାକୁ ତୁମେ ଠିକ ଭାବରେ କରିପାରିବ। ଭାଗଫଳ ଲେଖ। ତାହେଲେ ବର୍ତ୍ତମାନ ଭାଗ କ୍ରିୟା କରିବା। ଭାଗରେ କଣ ହଉଛି ତାକୁ ଲକ୍ଷ୍ୟ କର। କରେ ପ୍ରଶ୍ନ ଅଛି 3 ହରଣ 4 ବିଭକ୍ତ 5 ଅଛି। ତାହେଲେ 3 ହରଣ 4 ବିଭକ୍ତ 5 ମାନେ ପ୍ରଥମେ ମନେ ରଖିଥିବ ବାମ ପଟରେ ବା ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟା ବା ଯେଉଁ ସଂଖ୍ୟା ଦେଇଥିବ ତାକୁ ତାର କୌଣସି ପରିବର୍ତ୍ତନ କରିବ ନାହିଁ, କିନ୍ତୁ ତାର ବ୍ୟୁତ୍କ୍ରମକୁ କଣ କରାଯିବ? ଗୁଣନ କରାଯିବ। ଦ୍ୱିତୀୟରେ ଯେଉଁ ଭଗ୍ନ ସଂଖ୍ୟା ବା ସଂଖ୍ୟା ଦେଇଥିବ ଭାଗ କ୍ରିୟା ବେଳେ, ତାହେଲେ ଏଟା ଦେଖ 3 ହରଣ 4 ବିଭକ୍ତ 5 ଦେଇଛି, 3ଟିକୁ ରଖିବ, ଗୁଣନ ଦେବ ଏବଂ ଏହାର 4 ବିଭକ୍ତ 5ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଏଠାରେ ଲେଖିବ। କେତେ ହବ? 5 ବିଭକ୍ତ 4। ତାହେଲେ 3 ତଳେ କିଏ ଅଛି? 1 ଅଛି, ତେଣୁକରି 5 3 15 ବିଭକ୍ତ 4। ତାକୁ ଆମେ ଅପକୃତ ହେଲା, ତାକୁ ମିଶ୍ର କଲେ କଣ ହବ? 3.3 ବିଭକ୍ତ 4 ହେଇଯିବ। 4 3 12, 3 15, 15 ବିଭକ୍ତ 4। ତାପରେ ଖ ନମ୍ବରଟି ଦେଖ, -3/5 ହରଣ ହେଲା କେତେ? 2 ଅଛି। ତାହେଲେ ଭାଗ କଲେ କଣ ହବ? 2 ତଳେ କିଏ ଅଛି? 1 ଅଛି। ତାହେଲେ -3/5 କେବେ ଚେଞ୍ଜ କରିବ ନାହିଁ ପ୍ରଥମ ଭଗ୍ନ ସଂଖ୍ୟା ବା ସଂଖ୍ୟାକୁ, ଗୁଣନ ଦେଇଦେଲ। ତାପରେ କଣ କରିବ? 2 ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଲେଖିଦେଲ 1/2। ତାହେଲେ କେହି କଟୁନାହାନ୍ତି, ତେଣୁକରି -3 into 1 is equal to -3 by 5 into 2 ହେଲା କେତେ? 5 ଦୁଲେ 10, -3/10। ତାପରେ ଗ ନମ୍ବର ଦେଖ, -4/7 ହରଣ 3 is equal to ଠିକ ସେହିପରି କରିବ, -4/7 ଚେଞ୍ଜ କରିବ ନାହିଁ, ଗୁଣନ 3 ତଳେ କିଏ ଅଛି? 1 ଅଛି, ତେଣୁକରି 1/3। ତାର ବ୍ୟୁତ୍କ୍ରମ ଲେଖିଦବ is equal to, ତାହେଲେ 4 ମାଇନସ 4 ରେ 1 ଗୁଣିଲେ କେତେ ହବ? -4 ହବ, is equal to -4 Bai ବିଭକ୍ତ କେତେ ହବ? 7 3 21। ତାପରେ ଘ ନମ୍ବର ଦେଖ, 1/5 ହରଣ 6/7 is equal to କେତେ ହବ ଭାଗ କ୍ରିୟାରେ? ତାହେଲେ 1/5 କୁ ଠିକ ସେପରି ରଖିବ, ଗୁଣନ 6/7 ର ବ୍ୟୁତ୍କ୍ରମ ହବ 7/6। ତାହେଲେ ଏଠାରେ 7 କେ 7, 6 ପଞ୍ଚା 30, ତାହେଲେ 7/30 ହେଇଗଲା ତୁମର ଉତ୍ତର। ଅତି ସହଜିଆ, ତୁମେ ନିଶ୍ଚିତ କରିପାରିବ। ମନ ଦେଇ ପଢିବ ପିଲାମାନେ, ଗୁରୁ ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ବାପା ମାଙ୍କ କଥା ମାନିବ, ତାପରେ ଯାଇକି ପାଠ ହବ। ମନ ଦେଇକି ପଢିବ ଏବଂ ପ୍ରାକ୍ଟିସ କରିବ ଗଣିତ ଗୁଡ଼ିକୁ। ତାପରେ 1 ନମ୍ବର ଦେଖ, -1/8 ହରଣ 3/4 is equal to -1/8 କୁ ରଖିବ ସେମିତି, ଗୁଣନ 3/4 ର ବ୍ୟୁତ୍କ୍ରମ କେତେ? 4/3। ତାହେଲେ 4 କୁ 8 ରେ କାଟିଦେଲ, ତାହେଲେ 4 କେ 4, 4 ଦୁଲେ 8, ଉପରେ ହେଲା -1 ଇଣ୍ଟୁ 1 କେତେ ହବ? -1 ବାଇ 3 ଦୁଲେ 6, -1/6। ତାପରେ ଚଟି ଦେଖ, -7/6 ହରଣ କେତେ? -2/3। ତାହେଲେ -7/6 କୁ ରଖିବ, ଗୁଣନ 3 ଲବ ହେଇଯିବ, 2 ହେଇଯିବ ହର, ତାହେଲେ -3/2 ହେଇଗଲା ତାର ବ୍ୟୁତ୍କ୍ରମ। ତାହେଲେ ଏଠାରେ 3ରେ 6 କାଟିଦବ, 3 କେ 3, 3 ଦୁଲେ 6, ଆଉ କିଏ ରହିଲେ? -7 into -1, minus minus କେତେ? ପ୍ଲସ୍, ମାଇନସ୍ ଇଣ୍ଟୁ ମାଇନସ୍ ସମାନ କେତେ ହବ? ପ୍ଲସ୍ ହବ, ପ୍ଲସ୍ 7 କେ 7 ବିଭକ୍ତ 2 ଦୁଲେ 4। ତାହେଲେ ଅପକୃତ ହେଲା, ତାକୁ ମିଶ୍ର କରିବ କିପରି? ହରିଦବ, ପୂର୍ବରୁ ତୁମେ ଜାଣିଛ, ନିଶ୍ଚିତ କରିପାରିବ। ତାହେଲେ 1.3 ବିଭକ୍ତ 4 ହବ ତୁମର ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ କଲେ। ତାପରେ 6ରେ ହେଲା -5/6 ହରଣ -1/4 is equal to -5/6 into -4, -4/1 ଲେଖିଲେ ହବ, ଖାଲି 4 ଲେଖିଲେ ବି ହବ। ତାହେଲେ ଏଠି 4 6 କାଟିବା କିପରି? 2 2 ଦୁଲେ 4, 2 3 6, ତାହେଲେ ଉପରେ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ଦୁଲେ 10, 3 କେ 3, ତାହେଲେ 10 ବିଭକ୍ତ 3। ଇଏ ହେଲା ମିଶ୍ର ସରି ଅପକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର କଲେ କଣ ହବ? 3.1 ବିଭକ୍ତ 3, 3 3 9 1 10, 10 ବିଭକ୍ତ 3 ହେଇଗଲା ତୁମର।
ତାପରେ ଜ ନମ୍ବରଟି -3/13 ହରଣ -4/65। ତାହେଲେ -3/13କୁ ରଖିବ ବାମ ପଟିକି, କେବେ ଚେଞ୍ଜ କରିବ ନାହିଁ। ଯଦି ବାମ ପଟିକି ଚେଞ୍ଜ କରିଦେଲ ତାହେଲେ ଭୁଲ ହେଇଯିବ। ଇଣ୍ଟୁ ଏଠି 65 ଅଛି, ତାକୁ ଲବ କରିଦେବ, -65/4, ଲବକୁ ହର କରିଦେବ। ବର୍ତ୍ତମାନ 13ରେ 65, 13 ପଞ୍ଚା 65, ତେଣୁ 13ରେ 65 ଟଙ୍କା କାଟିଦେଲେ 13 ପଞ୍ଚା 65। ଉପରେ କିଏ ରହିଲେ? -3 ଆଉ -5, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 5 3 15, ଏଠି 1 ଅଛି, ତେଣୁକରି 4 କେ 4, ତାହେଲେ 15 ବିଭକ୍ତ 4 is equal to, ତାକୁ ମିଶ୍ର ସଂଖ୍ୟାରେ କଲେ କ'ଣ ହବ? 3.3 ବିଭକ୍ତ 4। ପିଲାମାନେ ମନ ଦେଇ ପଢିବ, ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୁଁ ଅପଲୋଡ କରୁଥିବା ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.